ଭାରତ ସମେତ ୩ ଦେଶରେ ପ୍ରଳୟଙ୍କାରୀ ବର୍ଷା ଆଶଙ୍କା। ବିଜୁଳି ଘଡ଼ଘଡ଼ି ସହ ମାଡ଼ ହେବ କୁଆପଥର। ମାର୍ଚ୍ଚରେ ଅସ୍ୱାଭାବିକ ପାଣିପାଗ ସ୍ଥିତି। ଭାରତ ଉପରେ 1000 କିଲୋମିଟର ବ୍ୟାପୀ ବର୍ଷା ବଳୟ ସୃଷ୍ଟି। ପ୍ରବଳ ଝଡ଼ ବର୍ଷାରେ ଥରିବ ଭାରତ। ପଶ୍ଚିମା ଝଡ଼ ଆଣିବ ଭୟଙ୍କର ବର୍ଷା ପବନ। ବର୍ତ୍ତମାନ ଭାରତ, ପାକିସ୍ତାନ ଓ ଆଫଗାନିସ୍ତାନ ଉପରେ 1000 କିଲୋମିଟର ଲମ୍ବାର ଏକ ରେନ୍ ବ୍ୟାଣ୍ଡ ବା ବର୍ଷା ବଳୟ ଦେଖିବାକୁ ମିଳିଛି। ଏହି ବଳୟ ଏକ ସିଧା ରେଖାରେ ଆଫଗାନିସ୍ତାନରୁ ଆରମ୍ଭ ହୋଇ ପାକିସ୍ତାନ ଦେଇ ଭାରତର ଉତ୍ତର ଭାଗ ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଏହି ତିନୋଟି ଦେଶରେ ପ୍ରବଳ ବର୍ଷା ପବନ, ଘଡ଼ଘଡ଼ି ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଉତ୍ତର ଭାରତରେ ଝଡ଼ ବର୍ଷା ସହ କୁଆପଥର ବର୍ଷା ହୋଇପାରେ। ବର୍ତ୍ତମାନ ଉପ ହିମାଳୟ, ପଶ୍ଚିମବଙ୍ଗ ଓ ସିକିମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଦକ୍ଷିଣ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁରେ ମଧ୍ୟ ଭାରୀ ବର୍ଷା ହୋଇଛି। ସାଧାରଣତଃ ମାର୍ଚ୍ଚ ମାସରେ ଗରମ ଆରମ୍ଭ ହୁଏ। ହେଲେ ଏହି ରେନ୍ ବ୍ୟାଣ୍ଡ କାରଣରୁ ଭାରତ ସହ ପାକିସ୍ତାନ ଓ ଆଫଗାନିସ୍ତାନରେ ଅସ୍ୱାଭାବିକ ପାଣିପାଗ ଦେଖାଯାଉଛି। ବର୍ଷା, ବଜ୍ରପାତ ସହ କେତେକ ସ୍ଥାନରେ ବରଫପାତ ହେଉଛି। ଏହି ପଶ୍ଚିମା ଝଡ଼ ବା ରେନ୍ ବ୍ୟାଣ୍ଡ ସାଧାରଣତଃ ଶୀତଦିନେ ହେଉଥିବା ବେଳେ ଏଥର ମାର୍ଚ୍ଚ ମାସରେ ସୃଷ୍ଟି ହେବା ବିରଳ ବୋଲି କୁହାଯାଉଛି। ଅନ୍ୟପଟେ ଆଜିଠୁ ଓଡ଼ିଶାରେ ବଦଳିବ ପାଗର ମିଜାଜ, କମିବ ଝଡ଼ ବର୍ଷା। କିନ୍ତୁ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଜାରି ରହିବ। ବଜ୍ରପାତ ସହ ଝଡ଼ ବର୍ଷା ନେଇ ଦୁଇ ଜିଲ୍ଲା ମୟୂରଭଞ୍ଜ ଓ ବାଲେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି। 10 ଜିଲ୍ଲାରେ ୟେଲୋ ଆଲର୍ଟ ରହିଛି। ସେସବୁ ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଓ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ।
21 ତାରିଖ ପର୍ଯ୍ୟନ୍ତ ଯେଉଁ କଥା କୁହାଯାଉଥିଲା ଯେ ପାଗ ସେଇଭଳି ରହିବ, କିନ୍ତୁ 22 ତାରିଖ ବେଳକୁ ପାଗର ମିଜାଜ ପରିବର୍ତ୍ତନ ହେବ। ଏବଂ ଆଜି ଯଦି କହିବା ତାହେଲେ ବିଶେଷ କରିକି ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 10 ଜିଲ୍ଲାକୁ, କ୍ଷମା କରିବେ, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଟ୍ୱିନ୍ ସିଟି କଥା ଯଦି କହିବା ତାହେଲେ ସକାଳୁ ସମୟରେ ପାଗ ସ୍ୱାଭାବିକ ରହିଛି ଏବଂ କୋହଲା ପାଗ ରହିଛି। ଏବଂ ତାପମାତ୍ରା ଯଦି କଥା କହିବା ତାହେଲେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ ଏବଂ ପରବର୍ତ୍ତୀ ସମୟ ଅର୍ଥାତ୍ 5 ଦିନ ପରେ ଏ ତାପମାତ୍ରା ବଢ଼ିବ ଏବଂ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ।
ପାଣିପାଗ ବିଭାଗ କହିଛି, ଆସନ୍ତା 2 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଖସିପାରେ। ତାପରେ ଆସନ୍ତା 5 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିବା ସମ୍ଭାବନା ରହିଛି। Bureau report, OTV.